ଆକ୍ୱାର କରିବାକୁ, ଗ୍ରୀନଲ୍ୟାଣ୍ଡ ଉପରେ ଅଧିକାର ଜମାଇବାକୁ ଟ୍ରମ୍ପ ଚେଷ୍ଟା କରିଚାଲିଛନ୍ତି। ଆଉ ବିଶେଷ ଭାବରେ ଭେନେଜୁଏଲାକୁ ଯେତେବେଳେ ଆକ୍ୱାର କରିଲେ ବା ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଯେତେବେଳେ ସେ ନେଇଗଲେ, ଆରେଷ୍ଟ ହେଇଗଲେ, ତାପରେ ଗ୍ରୀନଲ୍ୟାଣ୍ଡଟା ତା ପର ରୋରେ ଥିଲା ବୋଲି କହିପାରିବା ବା ଲାଇନରେ ଥିଲା ବୋଲି ତାଙ୍କର ଯେଉଁ ଚିନ୍ତାଧାରା ଥିଲା। ସେ କହୁଥିଲେ ଯେ ଗ୍ରୀନଲ୍ୟାଣ୍ଡକୁ ଯେମିତି ହେଲେ ମୁଁ କରିବି, ନିୟନ୍ତ୍ରଣ କରିବି, କାରଣ ଗ୍ରୀନଲ୍ୟାଣ୍ଡର ଯେଉଁ ଶକ୍ତି, ଏନର୍ଜି କଥା କୁହନ୍ତୁ, ଗ୍ରୀନଲ୍ୟାଣ୍ଡରେ ଯେଉଁ ଖଣିଜ ଦ୍ରବ୍ୟ କଥା କୁହନ୍ତୁ, ତା ଉପରେ ସବୁବେଳେ ଟ୍ରମ୍ପଙ୍କର ନଜର ରହିଆସିଛି। ଆଉ ଯେମିତି ଆପଣ ରିପୋର୍ଟ କହୁଥିଲେ ଯେ 1946 ମସିହାରେ ଆମେରିକା ରାଷ୍ଟ୍ରପତି ସେତେବେଳେ ଯିଏ ଥିଲେ, ସେ ବି ଚାହିଁଥିଲେ ଯେ ଗ୍ରୀନଲ୍ୟାଣ୍ଡକୁ କିଣିବାକୁ। କିନ୍ତୁ ଏତେ ସମୟ ଧରି ଭେନେଜୁଏଲା ଅକ୍ତିଆର ପରେ ଟ୍ରମ୍ପ ଯେତେବେଳେ ଗ୍ରୀନଲ୍ୟାଣ୍ଡକୁ ନେଇ ଯେତେବେଳେ ବି ଷ୍ଟେଟମେଣ୍ଟ ଦେଇଛନ୍ତି, କହିଛନ୍ତି ଗ୍ରୀନଲ୍ୟାଣ୍ଡ ନିଶ୍ଚୟ ଆମର, ଗ୍ରୀନଲ୍ୟାଣ୍ଡକୁ ସିକ୍ୟୁରିଟି ଦେବା, ଗ୍ରୀନଲ୍ୟାଣ୍ଡ ବ୍ୟବସାୟ ବଢ଼ିବା, ଏସବୁ ଆମେରିକାର କର୍ତ୍ତବ୍ୟ, ମୁଁ କିଣିବାକୁ ଚାହିଁଛି। ଗ୍ରୀନଲ୍ୟାଣ୍ଡ ତରଫରୁ, ବିଶେଷ ଭାବରେ ଡେନମାର୍କ ତରଫରୁ ସବୁବେଳେ ନା କୁହାଯାଇଛି ଆଉ ଗ୍ରୀନଲ୍ୟାଣ୍ଡ not for sale ବୋଲି ସେଠି ପୁରାପୁରି ପୋଷ୍ଟର ଲଗାଇ ସେମାନେ ପ୍ରୋଟେଷ୍ଟ ମଧ୍ୟ କରିଥିଲେ ଗ୍ରୀନଲ୍ୟାଣ୍ଡରେ ଲୋକମାନେ। ଆଉ ସେ ତାପରେ ପରେ ଯେମିତି ଆପଣ ଜାଣିଛନ୍ତି, ନାଟୋ କଣ୍ଟ୍ରିଜ୍ ହୁଅନ୍ତୁ ବା ୟୁରୋପିଆନ କଣ୍ଟ୍ରିଜ୍ ଟ୍ରମ୍ପଙ୍କର ଏଇ ଜୋର ଜବରଦସ୍ତି ବିରୁଦ୍ଧରେ ବହୁତ ସମାଲୋଚନା କରିଛନ୍ତି ଆଉ ତାକୁ ନେଇକି ସେମାନେ ପଦକ୍ଷେପ ବି ନେଉଛନ୍ତି। ବର୍ତ୍ତମାନ ଡାଭୋସରେ ଯେଉଁ ଟ୍ରମ୍ପ ଅଛନ୍ତି, ତାକୁ ନେଇକି ପ୍ରଥମ ଚର୍ଚ୍ଚା। କିନ୍ତୁ ଏଠି ଯଦି କହିବା ଯେ ଟ୍ରମ୍ପ କ'ଣ ସତରେ ଗ୍ରୀନଲ୍ୟାଣ୍ଡ କିଣିପାରିବେ କି? ତେଣୁ ଏଠି କଥା ଉଠୁଛି, ଗ୍ରୀନଲ୍ୟାଣ୍ଡ not for sale ସେଠିକାର ସରକାର କହୁଛନ୍ତି ଆଉ ସେଠିକାର ଅଧିବାସୀମାନେ କହୁଛନ୍ତି, ତାହେଲେ ଟ୍ରମ୍ପ କିପରି ଭାବରେ ଗ୍ରୀନଲ୍ୟାଣ୍ଡ କିଣିବେ? ଆଉ ପ୍ରଥମ କଥା ଉଠୁଛି, ବର୍ତ୍ତମାନ ଡାଭୋସରେ ଯେତେବେଳେ ଆଲୋଚନା ସରିଛି, ଟ୍ରମ୍ପ ଗଣମାଧ୍ୟମ ସାମ୍ନାରେ ବି କହିସାରିଛନ୍ତି ଡିଲ୍ ହେଇଛି ବୋଲି। କିନ୍ତୁ ପ୍ରକୃତରେ ଏଇ ଡିଲ୍ ହେବା ପାଇଁକି ବହୁତ ବଡ଼, କହିବାକୁ ଗଲେ ବହୁତ ଅବଷ୍ଟାକଲ ଅଛି, ବହୁତ ଏତେ ଇଜି ନୁହେଁ। କାରଣ ଯେମିତି ଆପଣ ରିପୋର୍ଟରେ ପଢ଼ିଲେ ଯେ ଗ୍ରୀନଲ୍ୟାଣ୍ଡରେ ଯେଉଁ ଜମି ଅଛି ତାକୁ କେହି ବି କିଣିପାରିବ ନାହିଁ, କାରଣ ଗ୍ରୀନଲ୍ୟାଣ୍ଡରେ ଯେଉଁ ଲୋକମାନେ ରହିଛନ୍ତି, ଅଧିବାସୀମାନେ ରହିଛନ୍ତି, ସେମାନେ କେବଳ ଗୋଟେ ସାର୍ଟିଫିକେଟ୍ ପାଆନ୍ତି, ୟୁଜର ଲାଇସେନ୍ସ ଗୋଟେ ପାଆନ୍ତି। ସେମାନଙ୍କ ନାଁରେ ଗ୍ରୀନଲ୍ୟାଣ୍ଡରେ ଯେଉଁ ଜମି ଥାଏ, ସେଟା ଗ୍ରୀନଲ୍ୟାଣ୍ଡର ସରକାରଙ୍କ ପାଖରେ ହିଁ ଥାଏ। ତେଣୁ ଯେତେବେଳେ ସେଇ ଜମି ସେଠିକାର ରହୁଥିବା ଲୋକମାନେ କିଣି ପାରୁନାହାନ୍ତି, କେବଳ ସେମାନଙ୍କ ପାଖରେ ଗୋଟେ ୟୁଜର ଲାଇସେନ୍ସ ରହୁଛି, କହିବାକୁ ଗଲେ ଏଇଟା ଗୋଟେ ପ୍ରକାର ଲିଜ୍। ତେଣୁ ବର୍ତ୍ତମାନ ଟ୍ରମ୍ପ କହିବା କଥା, ଟ୍ରମ୍ପକୁ ବି ସେଇ ପ୍ରକାର କଥା କୁହାଯାଇଥିଲା ଯେ ଏଇଟାକୁ ଭଡ଼ା ବା ଲିଜ୍ ହିସାବରେ ସେ ନେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।